ଆଜି ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର, ଯେଉଁଟାକି ବାଲେଶ୍ୱର ଜିଲ୍ଲାପାଳ ଅଫିସ ସମ୍ମୁଖରେ, ଯାହାକି ଆଜି ଯେଉଁ ମେ 30 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ଯେ କରୋନା ଯୋଦ୍ଧାମାନଙ୍କ ଯେଉଁ ସମ୍ମାନ ଉଦ୍ଦେଶ୍ୟରେ ଆଜି ଯାଇକି ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଏବଂ ଯାହା ବାଲେଶ୍ୱର ଜିଲ୍ଲାର ସମସ୍ତ ଅନୁଷ୍ଠାନ ଏବଂ ବାଲେଶ୍ୱର ଜିଲ୍ଲାପାଳ ଅଫିସ କୁହନ୍ତୁ, PD office କୁହନ୍ତୁ, ଆପଣଙ୍କର ପୋଲିସ କର୍ମଚାରୀ କୁହନ୍ତୁ, ସବୁ ସ୍ଥାନରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଯେଉଁ ଦପ୍ତର ରହିଛି, ଅଫିସ ରହିଛି, ସବୁ ଜାଗାରେ ମାନେ ଗାନ ବନ୍ଦେ ଉତ୍କଳ ଜନନୀର ଗାନ ପ୍ରକମ୍ପିତ ହୋଇ ଉଠୁଥିଲା ବାଲେଶ୍ୱର ସହରରେ। ଆଉ ଆଜି ଆମେ ବାଲେଶ୍ୱର ସହରରେ ଆପଣ କୁହନ୍ତୁ, ଫାଣ୍ଡି ଛକ କୁହନ୍ତୁ, ଆପଣଙ୍କ ଷ୍ଟେସନ ଛକ କୁହନ୍ତୁ, ଯାହାକି ITI ଛକ କୁହନ୍ତୁ କି FM ଗୋଲାଇ କୁହନ୍ତୁ, ସବୁ ସ୍ଥାନରେ ଯୋଦ୍ଧାମାନଙ୍କୁ ଉଦ୍ଦେଶ୍ୟରେ ଏବଂ ତାଙ୍କ ସମ୍ମାନାର୍ଥ ଉଦ୍ଦେଶ୍ୟରେ ଆପଣଙ୍କର ସମ୍ମାନ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମାନେ ସମ୍ମାନ, ସେମାନଙ୍କର ଯେଉଁ ଅଦମ୍ୟ କାର୍ଯ୍ୟ, ଅଦମ୍ୟ ସାହସ, ସେମାନେ ଯେଉଁ ସେବା ଯୋଗାଇଛନ୍ତି, ତାକୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା, ଏଇଟା ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ତାହା ସମସ୍ତେ ବୁଦ୍ଧିଜୀବୀ ଠାରୁ ସାଧାରଣ ଜନତା ସମସ୍ତେ ସ୍ୱାଗତ କରିଛନ୍ତି। ଏ ପ୍ରୋଗ୍ରାମ ସମସ୍ତେ ସାମିଲ ହେଇଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି ଏବଂ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, MBC news.